ଥିଲା, ମୋତେ ମାଡ଼ ହେଲା, ଥାନାର ଦ୍ୱାରସ୍ଥ ହେଲି, ମୋତେ ନ୍ୟାୟ ମିଳିଲାନି, ତେବେ ମୋତେ କିଏ ଦେବ ନ୍ୟାୟ? ଜଗତସିଂହପୁର ବ୍ଲକ ସଦର ପଳସା ଗ୍ରାମରେ ମୋ ଘର। ଶୋଭାରାଣୀ ଭୋଇ, ବୟସ 31। ମୁଁ ମୋ ଘରେ ବସି 28/7/2023 ତାରିଖ ଦିନ ସନ୍ଧ୍ୟା ସମୟରେ ଏକୁଟିଆ ବସି ଟିଭି ଦେଖୁଥିବା ସମୟରେ ମୋ ଗ୍ରାମର ଦୀପକ କାଣ୍ଡି ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶି ମୁଁ କିଛି ପଚାରିବା ଆଗରୁ ଶାବଳରେ ଆକ୍ରମଣ କରିଥିଲା, ଯାହାକୁ ନେଇ ମୁଁ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକ ଓ ମୋ ସ୍ୱାମୀ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରିବା ସହିତ ଚିକିତ୍ସା କରାଇ ଜଗତସିଂହପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ମିଛ ପ୍ରତିଶ୍ରୁତି ଦେଇ ଠକିଦେଲେ। ବାରମ୍ବାର ଥାନାର ଦ୍ୱାରସ୍ଥ ପରେ ମୋତେ ଦେଇପାରିଲେନି ନ୍ୟାୟ, ଯାହା ପାଇଁ ମୁଁ ଶୋଭାରାଣୀ ଭୋଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେଲି। ଏଠି ଏକ ପ୍ରଶ୍ନ ଉଠେ, ରାଜ୍ୟ ସରକାର ଗୋଟେ ପଟେ ମହିଳାଙ୍କୁ ସଶକ୍ତିକରଣ କରିବା ଲାଗି ପ୍ରୟାସ ଜାରି ରଖିଥିବା ବେଳେ ଗୋଟେ ପଟେ ମହିଳାମାନଙ୍କୁ ପୋଲିସର କିଭଳି ସମ୍ମାନ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି।
ହଁ, ନାଁଟା କ'ଣ କହିଲେ?
ଶୋଭାରାଣୀ ଭୋଇ।
ଘର କୋଉଠି?
ପଳସା।
କ'ଣ ହେଇଛି, ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଥିଲେ?
ମତେ ମୋ ଗୋଡ଼ ହାତକୁ ବାଡ଼େଇକିରି ଭାଙ୍ଗି ଦେଇଛି।
କିଏ ଭାଙ୍ଗିଲା?
ଦୀପକ କାଣ୍ଡି।
କ'ଣ ହେଇଥିଲା ତମର ତାର କିଛି ଝଗଡ଼ା ଥିଲା?
କିଛି କଳି କଜିଆ କିଛି, ପାଟିତୁଣ୍ଡ କିଛି ନାହିଁ। ମୁଁ ଘରେ ବସିକିରି ଟିଭି ଦେଖୁଛି, ସେ ଆସିଲା, କବାଟ ଖୋଲିକିରି ମାଇଲା ମତେ। ଶାବଳ ଦିହରେ ମୋ ଗୋଡ଼କୁ ହାତକୁ ମାଇଲା। ମୁଁ ଇଲୋ ବୋଉଲୋ, ଇଲୋ ବୋଉଲୋ ହଉଛି, ଲୋକ ଦୌଡ଼ା ଦୌଡ଼ି ହେଇ ଆସିଲେ।
ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲ?
ହଁ, ଥାନାରେ ଅଭିଯୋଗ କରିଥିଲୁ। ଥାନା ବାଲା ଆମର କିଛି ସହଯୋଗ କରୁନାହାନ୍ତି।
ଶୁଣୁନାହାନ୍ତି?
ନା।
କ'ଣ କହୁଛନ୍ତି? କେତେ ଥର ଗଲଣି?
3-4 ଥର ଗଲୁଣି।
କ'ଣ କହୁଛନ୍ତି କ'ଣ ଥାନାରେ?
ଶୁଣୁନାହାନ୍ତି କିଛି।
ଏ ବିଷୟରେ ଆଜି ଜିଲ୍ଲା ଏସ୍ପି କି ଅଭିଯୋଗ କରିବ? କ'ଣ ଦାବି ରହୁଛି, କ'ଣ ଚାହୁଁଛ?
ମତେ ନ୍ୟାୟ ମିଳୁ, ତାକୁ ଥାନାରେ ଆଣିକିରି ପୁରାନ୍ତୁ।
ହଁ ମାଉସୀ, ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ସାର୍ ମୁରଲୀଧର ଭୋଇ। ମୋର ଘର ହେଲା ପାଟନା ଗ୍ରାମ ପଞ୍ଚାୟତ। ମୁଁ ଜଣେ ହେଉଛି ଆଜ୍ଞା ସମାଜସେବୀ।
ବର୍ତ୍ତମାନ ଆପଣଙ୍କର ସେଠି ଯେଉଁ ଜଣେ ଦୀପକ କାଣ୍ଡି ବୋଲି ଜଣେ ମହିଳାକୁ ଯେଉଁ ଭଳିଆ ମରଣାନ୍ତକ ଆକ୍ରମଣ କରିଛି, ବର୍ତ୍ତମାନ ପୋଲିସ ତାକୁ ଗିରଫ କରୁନି, କ'ଣ ରହିଛି ପ୍ରତିକ୍ରିୟା ଆପଣଙ୍କର, ଆଜି ଯେଉଁ ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଅଭିଯୋଗ ଦେବା ପାଇଁ?
ସାର୍, ମୋର କହିବାର କଥା ହେଲା, ଆପଣ ତ ଦେଖୁଛନ୍ତି ଯେଉଁଭଳିଆ ଅବସ୍ଥାରେ ତାକୁ ଆଜି ସେ ଆଟାକ୍ କରିଛି ବା ତାର ଗୋଟିଏ ଗୋଡ଼ ଗୋଟିଏ ହାତ ବି ଭାଙ୍ଗି ଦେଇଛି। ସେ ଆଜି ମରଣ ସହିତ ସଂଗ୍ରାମ କରୁଛି। ଆମେ ବାରମ୍ବାର ପୋଲିସକି ଅଭିଯୋଗ କଲେ ମଧ୍ୟ ପୋଲିସ ଆମର କଥାକୁ କର୍ଣ୍ଣପାତ କରୁନାହିଁ। ଏବଂ ପୋଲିସ କି ମୁଁ କହିବାକୁ ଚାହେଁ, ଜଗତସିଂହପୁର ପୋଲିସ ଷ୍ଟେସନକୁ ମୁଁ କହିବାକୁ ଚାହେଁ, ଯେଉଁ ସାର୍ ଏ କେସ୍ ନେଇଛନ୍ତି, କାହା ଚାପରେ ଆଜି ପଡ଼ି ଆସାମୀକି ସେ ଆରେଷ୍ଟ କରୁନାହାନ୍ତି? ଯଦି ଆସାମୀକି ଆଜି ଆରେଷ୍ଟ ନ କରାଯାଏ, ତାହେଲେ ଆମେ 5 ଜଣ ଆସିଛୁ କ'ଣ, ଦରକାର ପଡ଼ିଲେ 500 ଲୋକ ଆସି ଆଜି ଏଠାରେ ଧାରଣା ଦେବୁ ଏବଂ ଜଗତସିଂହପୁର ପୋଲିସ ଷ୍ଟେସନରେ ମଧ୍ୟ ଆମେ ଅନଶନ କରିବା ପାଇଁ ପ୍ରସ୍ତାବ ଗୃହୀତ କରିଅଛୁ।
ଭାଇ, ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ଆଜ୍ଞା ପ୍ରଶାନ୍ତ ଭୋଇ, ଆମ ଘର ପଳସା।
କ'ଣ ହେଇଛି ଯେଉଁ ଆଜି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଛନ୍ତି?
ଆଜ୍ଞା, ମୋ ସ୍ତ୍ରୀ କି ମିନିମମ୍ 15 ଦିନ ଉପରେ ହେଲାଣି ବାଡ଼େଇକିରି ଗୋଟେ ଟୋକା ଗୋଡ଼ ହାତ ଭାଙ୍ଗି ଦେଇଛି।
କ'ଣ ଥିଲା ନା?
ଦୀପକ କାଣ୍ଡି। ମୁଁ ଥାନାକୁ ବାରମ୍ବାର ଆସିଲେଣି।
କେଉଁ ଥାନାରେ ଅଭିଯୋଗ ଦେଇଛନ୍ତି?
ଜଗତସିଂହପୁର ଥାନାରେ ସାର୍, ଆମ ସଦର ଥାନାରେ ମୁଁ ଅଭିଯୋଗ କରିଛି। କଲା ପରେ ବି ସେମାନେ ମୋର କିଛି ଇଏ କରୁନାହାନ୍ତି, ମାନେ ଶୁଣୁନାହାନ୍ତି ମୋ କଥାକୁ ଆଜ୍ଞା।
ଶୁଣୁନାହାନ୍ତି।
ମୁଁ ଲାଷ୍ଟକୁ ଆଉ ବହୁତ ଇଏ ଚେଷ୍ଟା କରିସାରିଲା ପରେ ବି ମୋ କଥା ଶୁଣୁନାହାନ୍ତି। ମୁଁ ବାରମ୍ବାର ଦୌଡ଼ିକି ଆସି, ମୁଁ ଗରିବ ଲୋକ ସାର୍, ମୁଁ ମୂଲ ଲାଗିଲେ ଚଳିବି। ମୋର ଦୁଇଟା ଛୁଆ, ମୋ ସ୍ତ୍ରୀ ଗୋଡ଼ ଭାଙ୍ଗିଦେଲା ବାଡ଼େଇକିରି। କଳି ଝଗଡ଼ା କିଛି ନାହିଁ ଆଜ୍ଞା, ମୋ ସ୍ତ୍ରୀ ଗୋଡ଼ ଭାଙ୍ଗି ଦେଇଛି।
କ'ଣ ପାଇଁ ମାରିଲା ଏମିତି? କ'ଣ ଆଗରୁ କିଛି ଥିଲା କି?
କିଛି ନାହିଁ ଆଜ୍ଞା, ତା ସହିତ କିଛି ଆମର ପାଟିତୁଣ୍ଡ କିଛି ନାହିଁ। ବାଡ଼େଇ ଗଇ ମୁଁ ସରପଞ୍ଚକୁ କହିଲି, ସରପଞ୍ଚ ବି ଏ କଥା ମୋର ଶୁଣିଲେ ନାହିଁ। ମୁଁ ବାଧ୍ୟ ହେଇକି ଆସିଛି।
ସରପଞ୍ଚ କିଏ?
ବିପିନ ଭୋଇ, ସଭାବଣ ଗ୍ରାମ ପଞ୍ଚାୟତର ବିପିନ ଭୋଇ। ମୁଁ ତାକୁ ଗୁହାରି କରିଥିଲି, କହିଥିଲି, ମୋତେ ଜବାବ ଦେଇଥିଲେ ଫାଇନାଲ୍ କରିବେ ବୋଲି। ଫାଇନାଲ୍ କଲେ ନାହିଁ କି ପୁଲିସ ମୋ କଥା କିଛି ଶୁଣିଲେ। ମୁଁ ବାଧ୍ୟ ହେଇକି ଆସି ଏସ୍ପିଙ୍କ ପାଖକୁ ଗୁହାରି କରିବା।
କ'ଣ ଦାବି ରହୁଛି?
ଆଜ୍ଞା, ସେ ପିଲାକୁ କିନ୍ତୁ ଆଣନ୍ତୁ, ଆରେଷ୍ଟ କରନ୍ତୁ। ମୋ ସ୍ତ୍ରୀର ଭରଣ ଯାହା ହେଇଛି ସେମାନେ ଦେଖିକି ମୋତେ ମୋ ସ୍ତ୍ରୀର ଭରଣ ପୋଷଣ କରନ୍ତୁ, କିନ୍ତୁ ଆରେଷ୍ଟ କରନ୍ତୁ ଆଜ୍ଞା। ଆରେଷ୍ଟ ନ କଲେ ମୁଁ ଆଉ ଇଏ କରିବି? ମୋତେ ଧମକ ଚମକ ଦେଉଛି ପୁଣି ଗାଁରେ ନା, ଗାଁରେ ଧମକ ଦେଉଛି, ମୁଁ ବାଡ଼େଇବି, ବାଡ଼େଇ ଦେଇକି ମୋର କ'ଣ କିଏ କରିଦେଇଛି, ମୁଁ କିଏ କେତେ କେସ୍ ଏମିତି ମୁଁ ଦେଖି ସାରିଲିଣି, ଏମିତି କହି ଚାଲିଛନ୍ତି ସାର୍।
ପୋଲିସ ବି ଖାତିର କରୁନି?
ପୋଲିସ ବି ସାର୍ ଖାତିର କରୁନାହାନ୍ତି କି ପୋଲିସ କିଛି ତାକୁ ଆରେଷ୍ଟ ବି କରୁନାହାନ୍ତି।
କ'ଣ ପାଇଁ କରୁନାହାନ୍ତି?
ସେ କଥା ଆଜ୍ଞା ମୁଁ କହିପାରିବିନି, ସେ କେଉଁଥିପାଇଁ କରୁଛନ୍ତି, କ'ଣ ପାଇଁ।